ଆଗ ଟୋପି ପିନ୍ଧି ଦେଇଥାନ୍ତୁ, ପବନ ପଶିବ।
Alright, guys, so we're gonna do every
Mackinac Island ଆମେ ଆସିକି ପହଞ୍ଚି
Ramada ହୋଟେଲରେ ଆସି ପହଞ୍ଚିଗଲୁ।
ଏଇଟା କୋଉ ଜାଗା?
Tati, Tati, look, look.
Friends, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆମେ ତ ବହୁତ ଭଲରେ ଅଛୁ। ଟିକେ ଲେଟ୍ରେ ମୁଁ ଭିଡ଼ିଓ ପକାଉଛି, ତ ଆପଣମାନେ ଭାବିବେନି ମୁଁ ଆପଣମାନଙ୍କୁ ଭୁଲି ଯାଇଛି। ଆଉ ଅତି ଶୀଘ୍ର ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ଯେଉଁଟାରେ କି ବହୁତ କିଛି ଆମମାନଙ୍କର ଲାଇଫ୍ ଚେଞ୍ଜ ଭିଡ଼ିଓ, ବହୁତ କିଛି ଜାଣିବାକୁ ପାଇବେ, ଯେଉଁଟା ମୁଁ ସେୟାର କରିବି। ତ ଏବେ ଆମେମାନେ ଆକ୍ଚୁଆଲି ଆମେ ବର୍ଷେ ହେଲାଣି ପିହୁ ଆଉ ଆମେ ମାନେ ଡିସାଇଡ଼୍ କରୁଥିଲୁ କୁଆଡ଼େ ଗୋଟେ ଯିବା ମେକିନାକ୍ ଆଇଲ୍ୟାଣ୍ଡ ବୁଲିବା ପାଇଁ। ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ମେକିନାକ୍ ଆଇଲ୍ୟାଣ୍ଡ ଯିବା ପାଇଁ। ତ ମେକିନାକ୍ ଆଇଲ୍ୟାଣ୍ଡରୁ ଗୋଟେ ଘଣ୍ଟା ଦୂରରେ ଆମେ ଗୋଟେ ହୋଟେଲ ବୁକ୍ କରିଛୁ, କାହିଁକିନା ସେ ପାଖରେ କିଛି ବି ହୋଟେଲ ମିଳିଲାନି। ସେଇଠି ବହୁତ କଷ୍ଟଲି ବି, ଆଉ ପାଖାପାଖି କିଛି ବି ମିଳିଲାନି। ଆମେ କାହିଁକିନା ଅଚାନକ ବୁକ୍ କଲୁ, ଆସିବାର ଥିଲା, ତ ସଡ଼ନଲି ପ୍ଲାନ୍ କଲୁ ଆଉ ଆସିଯାଇଛୁ। ତ ଏଇଟା ଦେଖନ୍ତୁ, 100 ଡଲାରରେ, ଯେଉଁଠିକି ମେକିନାକ୍ ଆଇଲ୍ୟାଣ୍ଡ ଅଛି, ତ ସେଇଠୁ ଗୋଟେ ଘଣ୍ଟା ଦୂରରେ ଏଇଟା। ସେଇଠି 100 ଡଲାରରେ ହୋଟେଲ। ତ ବହୁତ ବଢ଼ିଆ ହୋଟେଲ, ଏଇଠି ସବୁ କିଛି ଅଛି, ଦେଖିପାରୁଥିବେ। ସୁଇମିଂ ପୁଲ୍, ଛୁଆମାନଙ୍କର ସୁଇମିଂ ପୁଲ୍, ପ୍ଲେ ଏରିଆ, ଆଉ ହୋଟେଲ ରୁମ୍ ବି ବହୁତ ଭଲ ଅଛି, ବାର୍ ବି ଅଛି। ତ ଯେଉଁମାନେ କେବେ ପ୍ଲାନ୍ କରିବାକୁ ଚାହୁଁଛନ୍ତି, ଆସିକି ଏଇ ରୁମ୍ ହୋଟେଲଟାକୁ ବୁକ୍ କରିପାରିବେ, ହୋଟେଲ ରାମାଡ଼ା। ତ ଏଇଠି ତ ଦେଖୁଥିବେ, ଏଇଠି ଗୋଟେ ବାର୍ ଅଛି, ଯେଉଁଠିକି ଆପଣମାନେ ଯାଇକି ପିଆ ପିଇ ବି କରିପାରିବେ ଯେଉଁମାନେ ପିଉଥିବେ। ଆଉ ବାହାରୁ ମଗେଇଥିଲୁ ଆମେମାନେ ଖାଇବା ସବୁ, ତ ସେଇଠି ସୁଇମିଂ ପୁଲ୍ ସାଇଡ଼୍ରେ ବସିକି ହିଁ ଖାଇଦେଉଛୁ। ଘରୁ ବି ଟିକେ ଚିକେନ୍ ବନେଇକି ନେଇ ଆସିଥିଲି, ସବୁ ମିଶାମିଶି କରିକି ଖିଆ ଚାଲିଛି। ଗୁଡ୍ ମର୍ଣ୍ଣିଂ, ବନ୍ଦ କରିଦିଅ। Good morning friends, just breakfast କରିବାକୁ ଆସିଲୁ। ଆଉ ହୋଟେଲରେ ବ୍ରେକଫାଷ୍ଟ ଅଛି 6 ଟୁ 9 ଟାଇମିଂ। ଆମେ ଯେଉଁ ହୋଟେଲରେ ରହୁଛୁ, ସେଇଠି ବ୍ରେକଫାଷ୍ଟ ଅପସନ୍ ବି ଅଛି। ଆଉ ବ୍ରେକଫାଷ୍ଟରେ ଆମେରିକାନ ସବୁ, ଦୋସା, ଇଡ଼ଲି ନାହିଁ କି ଇଣ୍ଡିଆନ୍ ନାହିଁ, ଆମେରିକାନ ଅଛି। ତ ଚାଲନ୍ତୁ ଦେଖେଇବି କ'ଣ କ'ଣ ବ୍ରେକଫାଷ୍ଟରେ ଅପସନ୍ ଅଛି। ଗୁଡୁ ପାଇଁ ତ ବଢ଼ିଆ, ଗୁଡୁ ଯେଉଁଟା ଯେଉଁଟା ଖାଉଛି, ସିରିଏଲ୍, ମିଲ୍କ ସବୁ ମିଳିଯିବ। ବଟ୍ ଭଲ ଅଛି, କିଛି ଖରାପ ବି ନାହିଁ। ତ ଦେଖାଉଛି ଆପଣମାନଙ୍କୁ। ଆଉ ଏଇଠି ହୋଟେଲ, ଏଇଠି ଯେଉଁ ରାତିରେ ଆପଣମାନଙ୍କୁ ଦେଖେଇଥିବି, ଏଇଠି ସୁଇମିଂ ପୁଲ୍ ଆଉ ପ୍ଲେ ଏରିଆ ଛୁଆଙ୍କର ଖେଳିବା ପାଇଁ ସବୁ ଗୁଡ଼ାକ ଏଇଠି ଅଛି। ଆଜି ମୁଁ ଭାବୁଛି ସୁଇମିଂ ପୁଲ୍ରେ ଟିକେ ପଶିବି। ଗୁଡ୍ ଏମି ଖାଇଦେ। ଏଇଟା ଆହୁରି ମିଲ୍କ ଅଛି। ହଁ, ପ୍ୟାନକେକ୍ ଗୁଡୁ ଖାଇବି ଖାଇବି ହେଉଥିଲା। ଗୁଡୁ ପସନ୍ଦର ମିଳିଗଲା ଖାଇବା। ଆମକୁ ଟିକେ ଦୋସା, ପୁରୀ ସବୁ ହେଇଥିଲା, ଆହୁରି ମଜା। ଆମେ ଚାଲିଲୁ ମେକିନାକ୍ ଆଇଲ୍ୟାଣ୍ଡ, ଯେଉଁଟାକି ମିଶିଗାନରେ ଆଇଲ୍ୟାଣ୍ଡ ଆସିଛୁ। ଆଉ ମେକିନାକ୍ ଆଇଲ୍ୟାଣ୍ଡ ଆମର ଏଇଠୁ 1 ଆୱାରର ରାସ୍ତା, ଗୋଟେ ଘଣ୍ଟା ଲାଗିବ। ଯଦି ଭାବନ୍ତୁ, ଏଇଠି ଏତେ ଥଣ୍ଡା ଲାଗୁଛି, ତ ମେକିନାକ୍ରେ ଆହୁରି ଥଣ୍ଡା ଥିବ। ଜ୍ୟାକେଟ୍ ବଗେରା ସବୁ ଆମେ ପ୍ଲାନ୍ କରିକି ନେଇ ଆସିଥିଲୁ। ପବନ ଏଇଠି ହେଉଛି। ତ ଚାଲନ୍ତୁ, ଆଜି ଆମେ ଭାବିଲୁ ଏପଟ ଲାଇନ୍ ଆମେ କେବେ ଆସିନୁ ମେକିନାକ୍ ଆଇଲ୍ୟାଣ୍ଡ ସ୍ପେସିଆଲି, ତ ଚାଲନ୍ତୁ କଭର୍ କରିଦେବା କହିକି ଏ ବର୍ଷ ଆସିଗଲୁ। ପିହୁମାନେ ଆଉ ପିହୁଙ୍କ ସାଙ୍ଗମାନେ ସମସ୍ତେ ଆସିଛନ୍ତି। ତ ମେକିନାକ୍ ଆଇଲ୍ୟାଣ୍ଡ ଯେଉଁମାନେ ଦେଖିଛନ୍ତି, କେବେ ଯାଇଛନ୍ତି, କମେଣ୍ଟ କରିକି ଜଣେଇବେ ସେ ଜାଗାଟା କେମିତି କେମିତି ଲାଗିଲା ଆପଣମାନଙ୍କୁ। ମୋତେ ତ ଏବେ ଗଲେ ଜଣାପଡ଼ିବ। ଆଉ କିନ୍ତୁ ଏଇଟା ସ୍ପେସିଆଲି ଏତେ ଦୋକାନ ବଜାର ନାହିଁ ଖାଇବା ପାଇଁ, ଇଣ୍ଡିଆନ୍ ତ ବିଲକୁଲ ନାହିଁ। ବଟ୍ ସେଇ ଜାଗାରେ ବି ବେଶୀ କିଛି ଅପସନ୍ ନାହିଁ ଖିଆ ପିଆ। ଦେଖିବା ଲଞ୍ଚ କ'ଣ ହେଉଛି। ଗୁଡୁ ପାଇଁ ତ ମୁଁ ଖିଚୁଡ଼ି ବନେଇକି, ପିହୁ ବନେଇ ଦେଇଥିଲେ, ମୁଁ ନେଇ ଆସିଛି। ବାକି ଚାଲନ୍ତୁ, ସମସ୍ତେ ପଳେଇଲେଣି ନା, ଆମେ ଲାଷ୍ଟରେ। ତ ରଞ୍ଜନା ମାନେ ଅଛନ୍ତି। Good morning.
Good morning.
ବାହାରିବା ଆଉ।
ମୁଁ ଆସିଲା ବେଳେ ଆମେ 6 ଘଣ୍ଟା ବୋଧେ, 5 ଘଣ୍ଟା ଉପରେ ଚଲେଇ ଚଲେଇ ଆସିଲୁ। ସେମିତି ସୁଶାନ୍ତ ଚଲେଇଲେ, ମୁଁ ଦେଢ଼ ଘଣ୍ଟା ଖଣ୍ଡେ ଚଲେଇ ଚଲେଇ ପହଞ୍ଚିଲୁ ଆସିକି। ଏବେ ପୁଣି ଘଣ୍ଟାଟେ ଚଲେଇବୁ। କଦଳୀଟା ଖାଇଦେଲେ ଭାତ ନ ଖାଇଲେ ବି ଚଳିବ, ହେଭି ହେଇଯିବ ସେଇଟା। ତ ଚାଲନ୍ତୁ, ମେକିନାକ୍ ଆଇଲ୍ୟାଣ୍ଡ ଆପଣମାନଙ୍କୁ ବୁଲଉଛି, କେମିତି ଲାଗୁଛି ଆପଣମାନେ ସିଓର ଜଣେଇବେ। ଆଗକୁ ଆମ ଭିଡ଼ିଓରେ ଆଗକୁ ଆହୁରି ବି ଏମିତି କିଛି ଭଲ ଭଲ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଜ୍ ମୁଁ ଯଦି ଡେଲି ବି ପକାଉନି, କିନ୍ତୁ ଟ୍ରାଏ କରୁଛି ମଝିରେ ମଝିରେ ପକାଇବା ପାଇଁ। ତ ଆଗକୁ ଆହୁରି ବହୁତ କିଛି ଜିନିଷ ଆସିବାକୁ ଯାଉଅଛି ଭିଡ଼ିଓରେ, ତ ଦେଖନ୍ତୁ। ଆଗକୁ ବି ଆପଣମାନଙ୍କୁ ବହୁତ ଭଲ ଲାଗିବ। କିଛି ବହୁତ କିଛି ଆସୁଛି ଭିଡ଼ିଓରେ, ଏକ୍ସାଇଟମେଣ୍ଟ, ସରପ୍ରାଇଜ୍ ସବୁ ଗୁଡ଼ାକ ଜାଣିପାରିବେ। ଚାଲ। ଏମିତି ମାଉଥଟାକୁ ଦେଖେଇଦେଲୁ, ପୁରା ବ୍ଲୁ। ତ ଆଇଲ୍ୟାଣ୍ଡ ଭିତରକୁ ଯିବା ପାଇଁ ଆମକୁ ନା ଫେରିରେ ଯିବାକୁ ପଡ଼ିବ। ତ ଫେରି ପୂର୍ବରୁ ସଟଲରେ ଆସିକି ଆପଣମାନଙ୍କୁ ଫେରି ପାଖରେ ପହଞ୍ଚିବାକୁ ପଡ଼ିବ। ମାନେ ଯେଉଁଠି ଆପଣ ଗାଡ଼ି ପାର୍କ କରିବେ, ସେଇଠୁ ସଟଲରେ ଆପଣଙ୍କୁ ଆସିବାକୁ ପଡ଼ିବ। ଆପଣ ସାଥିରେ ଯଦି ଷ୍ଟ୍ରଲର ଆଣୁଛନ୍ତି, ଆଣିପାରିବେ, କିଛି ବି ଜିନିଷ ଆଣିପାରିବେ। ତ ସେଇଠୁ ସଟଲରେ ଯାଇକି ସେଇଠୁ ଫେରିରେ ସେଇ ଆଇଲ୍ୟାଣ୍ଡକୁ ଯିବୁ ଆମେମାନେ। ତ ଦେଖନ୍ତୁ, ଏଇଠି ନା ଏତେ ଥଣ୍ଡା ଲାଗୁଥିଲା, ତଥାପି ଥଣ୍ଡାରେ ବି ଆମେମାନେ ଏମିତି ପଳେଇଲୁ, କିନ୍ତୁ ବହୁତ ଥଣ୍ଡା ଅଛି। ଆମର ଯେତେବେଳେ ସିଆଡ଼େ ଥଣ୍ଡା, ମାନେ ଟିକେ ଖରା ଷ୍ଟାର୍ଟ ହେଉଥିଲା, ସେତେବେଳେ ଏଇ ଜାଗାରେ ଚେରି ବ୍ଲୋଜମ୍ ଷ୍ଟାର୍ଟ ହେଉଥିଲା, ଦେଖି ବି ପାରୁଥିବେ। ତ ଏମିତି ଥଣ୍ଡା ଥିଲା ସେଇଠି। ଆଉ ଏଇ ଜାଗାଟା ସ୍ପେଶିଆଲି ଥଣ୍ଡା ହିଁ ଥାଏ। ତ ଆପଣମାନେ ଆସନ୍ତୁ, ବହୁତ ବଢ଼ିଆ ଲାଗିଲା ଜାଗା। ଯଦି ଆଉ ଟିକେ ୱାର୍ମ ୱେଦର ଥାନ୍ତା ନା, ତ ଆମେମାନେ ଆହୁରି ଫୁଲ୍ ଏନ୍ଜୟ କରିପାରିଥାନ୍ତୁ। ତ ଏଇଟା ଦେଖନ୍ତୁ ତାର ଫ୍ରଣ୍ଟ ଗେଟ୍ଟା। ତ ଏଇ ଭିତରକୁ ଏଣ୍ଟ୍ରି କଲା ପରେ ଆମର ଫେରି ପାଇଁ ବହୁତ ବଡ଼ ଲାଇନ୍ ଲମ୍ବିଛି, ଯେଉଁଠିକି ସବୁବେଳେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ଆପଣ ଯେବେ ବି ଆସନ୍ତୁ, ଏଠି ଲାଇନ୍ ପାଇବେ। ତ ଫେରି ମାନେ ସେ ବୋଟ୍ରେ ଆମକୁ ସେ ପାଣିରେ ହିଁ ନେଇକି ଆଉ ଗୋଟେ ଆଇଲ୍ୟାଣ୍ଡକୁ ସେମାନେ ନେବେ। ଫଟୋରେ ହେଇନି, ଭିଡ଼ିଓରେ ହେଉଛି।
You want to get up?
ये कौन है? ऐसे बोलता है, हाँ। चलो, କ୍ୟୁଟ୍ ଲାଗୁଥିବ ଶୁଣିବାକୁ ନୁହଁ ନା?
The red color back. He said private.
Private boat. ତ ଫୁଲ ହେଇଗଲେ ଉପରେ, ଆଉ ନାହିଁ। ଗୁଡୁ, ସୁଶାନ୍ତ, କୁଆଡ଼େ ଚାଲିଲ?
William Richard Shepler and is our first vessel equipped with jet props as her propulsion. The top speed of 40 miles per hour. Our cruising time to the island will be a quick 16 minutes. If you are interested in the history of
ହଲୁଛି।
ଦେଖନ୍ତୁ, ଆସିକି ଆମେମାନେ ଆଉ ଗୋଟେ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ, ମେକିନାକ୍ ଆଇଲ୍ୟାଣ୍ଡ। ଆଉ ଏଇଠି ସବୁ ବହୁତ ଗୁଡ଼ାକ ହୋଟେଲ ଅଛି, ଯେଉଁଠିକି ଆମେମାନେ ଦେଖିଥିଲୁ ରହିବା ପାଇଁ, କିନ୍ତୁ ଗୋଟେ ବି ଖାଲି ମିଳିଲାନି। ଆଉ ଏଇଠି ଯେଉଁମାନେ ରହୁଛନ୍ତି, ସେମାନେ ବହୁତ ମାନେ 2-3 ଦିନ ରହିକି ହିଁ ଟାଇମ୍ ସ୍ପେଣ୍ଡ କରିକି ଯାଆନ୍ତି। ଆଉ ବହୁତ ସାରା ଏମିତି ବୋଟ୍ ବି, ମାନେ ଫେରି ଚାଲିଛି, ଯେଉଁଟାକି ଲୋକମାନେ ଆସୁଛନ୍ତି ଆଉ ଯାଉଛନ୍ତି ଏମିତି। ତ ବହୁତ ଥଣ୍ଡା ବି ଲାଗୁଥିଲା। ପହଞ୍ଚିକି ଆମେ ଆଇଲ୍ୟାଣ୍ଡରେ ପହଞ୍ଚିଲୁ ନା, ମେକିନାକ୍ ଆଇଲ୍ୟାଣ୍ଡ। ଆମେ ସବୁ ମେକିନାକ୍ ଆଇଲ୍ୟାଣ୍ଡରେ ପହଞ୍ଚିଗଲୁ। ସେ ଆଉ ଗୋଟେ ଜାଗାରୁ ଆସିକି ଆଉ ଗୋଟେ ପାଣିରେ ପାଣିରେ ଆସିକି ପହଞ୍ଚିଗଲୁ। ଏଇଠି ବହୁତ ସାରା ହୋଟେଲ୍ସ ଅଛି। ତ ଏଇଠି ମେକିନାକ୍ ଆଇଲ୍ୟାଣ୍ଡରେ ନା ବହୁତ ସାରା ହୋଟେଲ୍ସ ଅଛି। ଦେଖନ୍ତୁ, ଏଇଠି ସବୁ ଆସିକି ବୁକ୍ କରିକି ରୁହନ୍ତି। ତ ବହୁତ ଦିନ ଆଗରୁ ବୁକ୍ କରିବାକୁ ପଡ଼େ। ତ ଏଠି ଆଭେଲେବଲ୍ ବି ନାହିଁ, ପୁରା ସବୁ ଫୁଲ୍, ଏତେ ସାରା ଅଛି ଫୁଲ୍।
ନାହିଁ, ଆଭେଲେବଲ୍ ବି।
ତ ଯେଉଁମାନେ ଆସୁଥିବେ, ବହୁତ ଆଗରୁ ହିଁ ପ୍ଲାନ୍ କରିକି ଆସିବାକୁ ପଡ଼ିବ। ସାଇକେଲ ବି ଆଣି ହେବ, ଷ୍ଟ୍ରଲର ବି ଆଣି ହେବ। ଆମ ଷ୍ଟ୍ରଲର ଆଣିଛୁ, ବହୁତ ସାରା ସାଇକେଲ ଆଣିଛନ୍ତି ଲୋକ। ଏବେ ଆଇଲ୍ୟାଣ୍ଡ ପୁରା ବୁଲିବୁ, ଆପଣମାନଙ୍କୁ ଦେଖେଇବି। Hold hand. Police କ'ଣ କହୁଛନ୍ତି ଶୁଣ। ଦେଖ। ଏ ଗୋବର ବାସ୍ନା। हाँ, इंडिया का स्मेल आ हॉर्स का ये। ओके, हॉर्स राइड में जाएंगे अभी ना। कपड़ा दुकान भी अच्छी मेकिना का। ए, यहाँ से कुछ नहीं, ये जो कुछ तो जो मिलता है, क्या बोलते हो? हाँ। ସବୁ ଏଇଠର ଆଇଲ୍ୟାଣ୍ଡରେ ବହୁତ ସାରା ଦେଖନ୍ତୁ ଆପାର୍ଟମେଣ୍ଟ, ଏଇ ହୋଟେଲ ଗୁଡ଼ାକ। ଏଇଟା ଆପାର୍ଟମେଣ୍ଟ ତ ନୁହଁ, ସବୁ ହୋଟେଲ। ଏଇ ହୋଟେଲରେ ରହିକି ବୁଲିବେ, ଫେରି ରାଇଡ୍, ହର୍ସ ରାଇଡ୍ ସବୁ କରିକି ପୁଣି। ତ ଆମେମାନେ ହର୍ସ ରାଇଡ଼୍ କରିକି ଚାରିଆଡ଼େ ବୁଲିବୁ। ଆଉ ସେ ସାଇକେଲ ବି ଆପଣମାନେ ନିଜେ ଚଲେଇକିରି ରହି ରହି ବାଟ ସାରା ବୁଲିପାରିବେ। କ'ଣ ହେଉଛି ନା, ଓ ସାଇକେଲ କ'ଣ ଛୁଆମାନଙ୍କ ସହିତ ଚଲେଇବୁ କହିକି ଏଇଠି ସବୁ ରେଣ୍ଟରେ ମିଳେ ସାଇକେଲ ହେଇଗଲା ଇଏ। ତ ହର୍ସ ରାଇଡ଼୍ କରିଲୁ। ଆଉ ହର୍ସ ରାଇଡ଼୍ ପାଇଁ ଜଣକୁ ଜଣକୁ $65 ନା କ'ଣ ଥିଲା, ଟିକେ କଷ୍ଟଲି ଥିଲା, ବଟ୍ ସେମାନେ ହିଁ ବୁଲିବେ, କାହିଁକିନା ଏତେ ଥଣ୍ଡା ହେଉଛି ଆଉ ନିଜେ ଚାଲିକି ବୁଲିବାର ବି ଇଏ ନାହିଁ, କାହିଁକିନା ବହୁତ ସାରା ଦୂର ଦୂର ମାନେ ଚାଲିବାକୁ ପଡ଼ିବ ଦେଖିବା ପାଇଁ ହେଲେ। ଆଉ ଦେଖିବ କ'ଣ, ଏମିତି ସବୁ ପୁରୁଣା ଗୋଟେ ବହୁତ ବଡ଼ ହୋଟେଲ ତିଆରି ହେଉଛି ସେଇଟା, ଏମିତି କିଛି କିଛି ଯେଉଁ ହିଷ୍ଟୋରିକାଲ ପ୍ଲେସେସ୍ ଗୁଡ଼ାକ ସେମାନେ ବୁଲେଇକି ଦେଖେଇବେ ହର୍ସ ରାଇଡ଼୍ରେ। ତ ସେଇଆ ଛୁଆମାନଙ୍କୁ ଆମେମାନେ ଏଇଠି ଖୁଆଇକି, ଷ୍ଟ୍ରଲର୍ ବି ଆଉ ନେଇ ହେବନି ହର୍ସ ରାଇଡ଼୍ ଯଦି ଯାଉଛନ୍ତି, ତ ଷ୍ଟ୍ରଲର୍ ପାଇଁ ଏଇଠି ଗୋଟେ ପ୍ଲେସ୍ ଥାଏ, ଏମିତି ରଖିଦେବୁ। ତ ତାପରେ ଛୁଆଙ୍କୁ ଖୁଆଇକି ଆମେମାନେ ବାହାରି ପଡ଼ିବୁ। ଆଉ ପୁରା ଏରିଆଟା ନା ଖାଲି ଗୋବର ଗନ୍ଧ, ସେ ଭିତରେ ପଶିଯିବେ ପୁରା ଯେମିତି ଆମେ ଗୋଟେ ଓଡ଼ିଶାରେ ଗାଁ ଗହଳିରେ କେମିତି ପଶିଲେ ଟିକେ ଯେଉଁ ଗୋବରର ସ୍ମେଲ୍ ଆସେ, ସେମିତି ହିଁ ଆସୁଥିଲା। ମୋତେ ପୁରା ଓଡ଼ିଶା ଓଡ଼ିଶା ଫିଲ୍ ଆସିଯାଇଥିଲା, ଯେଉଁ ଗାଁ ଗହଳିର ବାସ୍ନା। ତ ବହୁତ ହିଁ ବଢ଼ିଆ ଲାଗିଲା। ଗୋଟେ ନୂଆ ଜିନିଷ କଲୁ ଆମେରିକାରେ। ଏଇଟା ବହୁତ ଇଚ୍ଛା ଥିଲା ପିହୁମାନଙ୍କ ସହିତ ଆସିବା ପାଇଁ, ସେଇଟା ବି ପୂରଣ ହେଇଗଲା। ତ ଚାଲନ୍ତୁ, ଦେଖନ୍ତୁ, ଆପଣମାନେ ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
They can go quicker down, right?
Pictures or paintings or sketches of Father Marquette, French Canadians worth of furs just here on the island, which today would be about $40 million American or $50 million Canadian. Quite a lot of money spent. Here's the courthouse, the police station, and then just back behind that is our fire department. We do have a year-round police force of 6 to 8 officers who are here. Of course, just make sure you schedule your arrangements between 9 a.m. and 4 p.m. That's when they're open. After that, you're actually treated by our veterinarian. So,
ये कौन सा बिल्डिंग है? Grand hotel. बड़ा होटल है, ग्रैंड होटल।
That front porch you see right there is 660 feet long. It is the longest covered porch in the world. They actually measured it and they figured out it's 660 feet. So it's pretty, pretty long.
What's the history was here?
This Telephone booth here. Decoration.
Wow, ଏଇଠି ଫଟୋ ଉଠେଇଥିଲେ।
Has no purpose.
ପୁରା ଟ୍ୟୁଲିପ୍ ଦେଖ କେତେ।
Telephone booth.
Butterfly garden କାଇଁ? ଆମେ ତ ଗଲେନି ବଟରଫ୍ଲାଏ ଗାର୍ଡେନ। ଏଇ ସାଇଡ୍ ସେଇଟା ନା ବଟରଫ୍ଲାଏ ଗାର୍ଡେନ ଦେଖନ୍ତୁ, ଯୋଉଟାକି ଆମେ ଗଲୁନି। ସେ ଭିତରେ ବଟରଫ୍ଲାଏ ଥିବେ, ନିଜ ଉପରେ ଚଢ଼ିବେ। ସେ ଭିତରେ କ'ଣ ବଟରଫ୍ଲାଏ ଥିବେ ଆଉ ଉପରେ ଚଢ଼ିବେ ଆସିକି?
କିଛି ଚଢ଼ନ୍ତିନି।
ଆଉ କ'ଣ କରିବେ?
ଉଠୁଥାନ୍ତି।
ମୋ ସାଙ୍ଗଟା କହୁଥିଲେ ବଟରଫ୍ଲାଏ ଗାର୍ଡେନ ଯିବ, ବଢ଼ିଆ ଲାଗିବ।
ଦେଖୁଛ କି ଭିଡ଼ ଆଉ କି ଛୋଟିଆଟେ, ଭାବିଲ କିଛି ବଟରଫ୍ଲାଏ ଆସିବେ?
ଆସିବେ କ'ଣ, ସେମାନେ ତାଙ୍କର ବୁଲୁଥିବେ।
ଗୁଡୁ ନ।
କ'ଣ କରୁଛି?
ଚାଲ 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 ଚାଲ।
ଚାଲ ଚାଲ ଚାଲ। ଏଇଠି ଗୋଟେ ଲାଇନ୍। ଏବେ ଆମେମାନେ କ'ଣ କରିବୁ? ରିଟର୍ନ ହବୁ। ରିଟର୍ନ ପାଇଁ ଏଇଠି ଗୋଟେ ଲାଇନ୍ରେ ଠିଆ ହେବାକୁ ପଡ଼ିବ। ପୁଣି ଆଉ ଥରେ ଘୋଡ଼ା ଗାଡ଼ି ଆସିବ, ସେଇଟା ବସିକି ଆମେମାନେ ରିଟର୍ନ ଯିବୁ।
And her father, Edward, was devastated. And so Edward decided to do something about this tragedy. And so after Christmas time, Edward took all the Christmas trees from the island. He went along the ice bridge, cut holes in the pathway, stuck the trees in said holes. And by doing this, Edward created a pathway of trees, the ice bridge to form, if it had we To continue that tradition.
military ହେଇଥିବେ ନା? ଏଇଟା ଏମାନେ military.
On your left, that is the Post Cemetery.
Flag ଲାଗିଛି।
There's a Total of 108 graves, but only 39 of those are known, so that's less than half. The reason why too many of those
تعال شوف بس دقيقة.
ଏ ଚଳିବ ତ।
ପଇଲା ସବୁ।
ତ ଏଇଠି ଦେଖନ୍ତୁ, ଫେମସ୍ କ'ଣ ମିଳେ ନା ଫଜ୍, ଗୋଟେ ଚକୋଲେଟ୍ ସେମାନେ ବନାନ୍ତି ଡିଫରେଣ୍ଟ ଟାଇପ୍ର ଆଉ ବହୁତ ଫ୍ଲେଭରର ବନାନ୍ତି। ଆଉ ସେଇଠି ସାମ୍ନାରେ ହିଁ ବନେଇକି ସେମାନେ ଦିଅନ୍ତି। ଆଉ ସେଇଟା ଖାଇବା ପାଇଁ ବହୁତ ସଫ୍ଟ, ପାଟିରେ ପୁରା ମେଲ୍ଟ ହେଇଯାଇଥାଏ, ବହୁତ ଟେଷ୍ଟି ଆଉ ଅଧିକ ଟଙ୍କା ବି, ପ୍ରାଇସ୍ ବି ଅଧିକ। ତ କିନ୍ତୁ ମିଠା ମିଠା ଭାବିକି ମୁଁ ଜଷ୍ଟ ଗୁଡୁକୁ ସେଇଠି କିଣିକି ଖୁଆଇଦେଲି। ଆମେ ଆଉ ଆଣିଲୁନି, କାହିଁକିନା ଘରକୁ ଆଣିଲା ମାନେ ଆମକୁ ହିଁ ଖାଇବାକୁ ପଡ଼ିବ, ବହୁତ ମିଠା। କିନ୍ତୁ ଏଇଟା ଫେମସ୍। ଏଇଠିକି ଯେବେ ବି ଆପଣ ଆଇଲ୍ୟାଣ୍ଡ ଆସୁଛନ୍ତି, ଏଇଠୁ ସେ ଫଜ୍ କିଣିକି ନେବେ। ଆଉ ତ ସେଇଠି ବାହାରିକି ଆମମାନେ ମେକିନୋ ସିଟି ପଳେଇ ଆସିଲୁ, ଯେଉଁଟା ସେଇଠୁ ଟିକେ ଡ୍ରାଇଭ୍ କରିକି ଅଧଘଣ୍ଟା ବୋଧେ ଏମିତି ଥିଲା। ତ ମେକିନୋ ସିଟିରେ କ'ଣ ନା ବହୁତ ସାରା ରେଷ୍ଟୁରାଣ୍ଟ ଅଛି ଖାଇବା ପାଇଁ, ଆଉ ମେକିନା ଆଇଲ୍ୟାଣ୍ଡରେ ଏତେ ନଥାଏ। ତ ସେଇଠିକି ସେଇଥିପାଇଁ ଆମେ ମାନେ ଭଲ ଖାଇବା ଟିକେ ମିଳିବ ବୋଲି ଆମେ ଆସିଗଲୁ। ଗୋଟେ ଥାଇ ରେଷ୍ଟୁରାଣ୍ଟ ଥିଲା, ତ ସେଇଠୁ ଖାଇକି ଆମେମାନେ ପୁଣି ରିଟର୍ନ ହୋଟେଲ ବାହାରିବୁ। ଏଇଠୁ ପୁଣି ଆମକୁ ଆଉଥରେ ଘଣ୍ଟାଟେ ଏବେ ରାସ୍ତା ଲାଗିବ। ତ ଏଇଠି ସୁଶାନ୍ତ ଜଗିଛନ୍ତି। ଭଲ ଥାଇ ଖାଇବା ବି ଭଲ ଲାଗେ, ମୋତେ ତ ବହୁତ ପସନ୍ଦ। ଆପଣମାନଙ୍କୁ କେମିତି ଲାଗେ କହିବେ। ଆଉ ଇଣ୍ଡିଆନ୍ ଜମା ବି ମିଳିବନି ଏଇଠି, ଯଦି ମିଳିବ ଏମିତି ଥାଇ ନହେଲେ ଆମେରିକାନ୍ ଖାଇବା। ବହୁତ ଥଣ୍ଡା। ଆମ ସାଙ୍ଗମାନେ ପିହୁମାନେ ସବୁ ପଳେଇଲେଣି, ଆମେ ଏଠି ଖାଇଲୁ, ଥାଇ ଖାଉଥିଲୁ। ଖାଇକି ତାପରେ ଫଟୋ ଉଠେଇବାକୁ ଟିକେ ପଳେଇ ଆସିଲୁ, କାହିଁକିନା ଗଲାବେଳେ ଡାଇରେକ୍ଟ ସେ ସଟଲ୍ ଆମକୁ ନେଇଗଲା, ତ ସାମ୍ନାଟାରେ ଆମେ ଠିଆ ହେଇକି ଫଟୋ ଉଠେଇ ପାରିନଥିଲୁ। ସେଥିପାଇଁ କହିଲି ଚାଲ ଟିକେ ଫଟୋ ଉଠେଇଦେବା ସାମ୍ନାରୁ, କାହିଁକିନା ତାର ସିମ୍ବଲଟା ଯେଉଁ ଏଣ୍ଟ୍ରି ଗେଟ୍ଟା। Good morning, good morning, ଜୟ ଜଗନ୍ନାଥ। କାଲି ଆସୁ ଆସୁ ଲେଟ୍ ହେଲା ଆଉ ଆମେମାନେ ଏମିତି ଗପି ଗପି କରି ଲେଟ୍ରେ ଶୋଇପଡ଼ିଲୁ। ତ ଏଇଟା ଦେଖନ୍ତୁ, ମୁଁ ଏଇଠୁ ଆଣିଛି ମେକିନାକ୍ ଆଇଲ୍ୟାଣ୍ଡ। ତ ଏଇଠି ଟିକେ ଥଣ୍ଡା, ଆଜି ଦିନ ସାରା ଏଇଠି ବର୍ଷା ଦେଖାଉଛି, ବାଟ ସାରା ବର୍ଷା। ତ ପିନ୍ଧି ପକେଇଲି ଟିକେ ଏଇଟା ସ୍ୱେଟ୍ ସାର୍ଟଟା। ଆଉ ସୁଶାନ୍ତ, ଗୁଡୁ, ମୁଁ ଭାବୁଥିଲି ପୁଲକୁ ଯିବି, ମୋତେ ଆଉ ଇଚ୍ଛା ହେଲାନି, କିନ୍ତୁ ସୁଶାନ୍ତ, ଗୁଡୁ ପୁଲରେ ଖେଳୁଛନ୍ତି। ଦେଖଉଛି ରୁହ। ଛୁଆଙ୍କର ପୁଲ ଏପଟେ, ଛୁଆମାନଙ୍କର ପୁଲ ସେପଟେ, ବଡ଼ ଲୋକଙ୍କର ପୁଲ, ଆଉ ଗୋଟେ ସାଇଡ଼ରେ ଗୋଟେ ଜକୁଜି ଅଛି। ସୁଶାନ୍ତ, ତମେ ଯାଅ ଏବେ, ତମେ ବଡ଼ ଲୋକମାନଙ୍କୁ, ଗୁଡୁ ଏକା ଏକା ଖେଳୁ। ୱାଓ, ଏପଟେ ଦେଖିଲା।
You want to go to bigger pool?
Okay, swim କର। ସେ ଷ୍ଟ୍ରସ୍ ଧରିକି ସୁଇମ୍ କର, ଷ୍ଟ୍ର ଷ୍ଟ୍ର।
ସ୍ଲିପ୍ କରିଦେ, ପୁରା ପୁରା ସ୍ଲିପ୍। शायद जून लास्ट या जून 20 ऐसे कुछ वो जाए। ଭାଇ, ସେ କହୁଛନ୍ତି ଆଉ ପିହୁ ଦିଦି ଦେଖ।
ପିହୁ ଦିଦି ରାଗିଛନ୍ତି ବା ତମ ଉପରେ।
ପିହୁ ଦିଦି ରାଗିଛନ୍ତି।
ପିହୁ ଦିଦି।
ରାଗିଲେ।
ପିହୁ ଦିଦିଙ୍କର କୁଆଡେ ଗଲେ ପିହୁ ଦିଦି?
ପିହୁ ଦିଦି ଝଗଡ଼ା କରୁଛନ୍ତି।
ପିହୁ ଦିଦି ସାଙ୍ଗ ଉପରେ ରାଗିଛନ୍ତି।
ଦିଦି ଝଗଡ଼ା। ପିହୁ ଦିଦି ଝଗଡ଼ା।
ଆଉ କଣ କରୁଛୁ?
ପିହୁ ଦିଦିର ବେବି କାଇଁ? ବେବି ହେଇଗଲା ପରେ ପିହୁ ଦିଦିର ବେବି କୁଆଡେ ଗଲା? ଏଇ ନାନୀ।
ନା ନା।
ବାଏ।
ଏତେ ଦିନ ପିହୁ ଆସନ୍ତି because ତାର ବେବି।
ବାଇ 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 ବାଇ।
ବାଏ, आ जाओ, आ जाओ। ସାଙ୍ଗ, ଏଇ ଦେଖ।
ବାଏ।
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 भैया, आ जाइए एक मिनट। चलो, बाय कर दो सब नए नए फ्रेंड्स।